के बहुत थर ଆସିଛେ ଆଉ ଏଇଟା ବହୁତ ହି ପୁରୁଣା ଘର। अभी तो मैं जवान हूँ କହିଦିଅ।
रानी साहिबा को देखिए।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆପଣ ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ କେ। ଆଉ ମମି ପୁରା ହଡ଼ବଡ଼ିରେ ଅଛନ୍, ମୁଇଁ ବି ପୁରା ରେଡି ହେଇଗଲି ନ। ଆଗକେ ରାକ୍ଷୀ ବି ଆସୁଛେ, କାହିଁ ଯାଉଛୁ ଆପଣ ମାନେ ଟିକେ ଗେସ୍ କରୁଥାଉନ୍। ଆଉ ଯେନ୍ ମାନେ ବି ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ।
ଆଉ ଏଇଟା ଘରୁ ବାହାରଲୁ କି ଯେନ୍ ଟ୍ରାଫିକ ଯେ ନି କୋନ୍, ଏବେ ସୁନ୍ଦରଗଡ଼ ବି ଏତ୍କି ଟ୍ରାଫିକ ହେଲାନ ଯେ ଆଉ ସକାଳ ଟାଇମ ଟା ବେଶୀ ହି ପୁରା ହଉଛେ ଟ୍ରାଫିକ। ଆଉ ଏଇଟା ଆମେ ବାହାରଲୁ ନ। ଆଉ ଏଥର ଆମେ ବାପା ସାଙ୍ଗେ ନି, ବଡ ବାପା ସାଙ୍ଗେ ଯାଉଛୁ। ତାଙ୍କର ଅଫିସ କାମ ଥିଲା ବେଲପାହାଡ଼ରେ, ତ ଆମକେ ସେ ଛାଡ଼ିଦେବେ ହେନେ।
ବ୍ରିଜର ଅବସ୍ଥାଟା ଦେଖ। ଆଉ ଗୋଟେ ବନା ହଉଛି ଜିହାଦେ। ହଁ, ଦେ ସାଇଡ୍ ବନା ହଉଛି ନୂଆ ବ୍ରିଜ।
କେନ୍ଟା?
ହଁ, ଦେ ଦି ଏ ଦେଖ ଏ ସାଇଡ୍ କେ।
ଏଇଟା?
ହଁ, ନୂଆ ବ୍ରିଜ ବନା ହଉଛି।
ରେଲୱେ।
ନାଇଁ ଗୋ, ଆଦେ ଇନେ ଯେନ୍ ଦେଖ ଉଠିଛେ।
ହଁ।
ଏଇଟା କେତେ ଦରକି ଯାଇଥିଲା ନା, ଗାଏ କଣା ହେଇଯାଇଥିଲା। ପହଞ୍ଚି ଗଲୁ ଆମେ ମାମୁଁ ଘର। ଆଉ ପଛଆଡେ ମାଇର ଫଟୋ ଲାଗିଛି। ଆଉ ଇଦି ଆଇ କେ ବି ଦେଖ।
ଦେଖ ଆଇକେ ଦେଖ।
ଦେଖ ଆଇ କେ।
ଆଇ ବୁଢୀ ହେଇଗଲାନ, ଦେଖ ଆଇକେ।
ହଁ, ତ କାଁ ହେଲା? अभी तो मैं जवान हूँ କହିଦିଅ ଆଇ। ସବୁ ପାରୁଛେ ମୁଇଁ। ଯେବେ ନି ପାରବ ସେବେ ବୁଢୀ ହେଇଯିବ।
ପାରୁଛି ବି, ଟିକେ ଟିକେ ପାରୁଛି।
ଏଇଟା ମାଇର ଫଟୋଟା। ମାଇ ଏଖେନ୍ ଥିତେ ବେଲେ କେତେ ଖୁସି ହେଇଥିତେ। ରାକ୍ଷୀ ଆସିଗଲା, ସମସ୍ତେ ଘରକେ ଆସୁଛୁ, କାହିଁକି ମାଇ ବହୁତ ଖୁସି ହେଇଯାଇସନ୍। ଏ ଘରକେ ଆଇଲେ ଟିକେ ମାଇର ବହୁତ ସୋର ପଡ଼ସି। ଛୁଆକେ ଦେଖ, ଶୁଇ ପଡ଼ିଛେ ପୁରା। ଉଠବା ବେଲେ ତାରପରେ ତାର ଖେଲ ଷ୍ଟାର୍ଟ ହେଇଯିବା।
शाबाश बेटा, बहुत बढ़िया।
ଏତେ ମୁଇଁ କଥା ଲାଗୁଛେ, ଫିର ବି ସେ ନି ଉଠବା। ପୁରା ପୁରି ଘୋର ନିଦ ଶୋଇଛେ। କେତେ କ୍ୟୁଟ ଦିଶୁଛେ। ଫେଭରେଟ ଜାଗା କିଚେନ ପଲେଇ ଆଇଲିନ, ଯେନ୍ କେ ମତେ ଆସବାର ଲାଗି ବହୁତ ଭଲ ଲାଗ୍ସି, କାହିଁକି ଏଇଟା ଓପନ କିଚେନ ଅଛେ, ତ ଆମର ମ୍ୟାକ୍ସିମମ୍ ଟାଇମ ଏ କିଚେନ ରେ ନ ବିତି ଯିସି। ଆଉ ଆଇର ତ ସରବାର ହେଇନି। ଆଇ ଟିକେ
रुको जरा, सबर करो।
ଟିକେ ରହ, ଏଖେନ୍ ନାଇଁ ଯୋ ଦୁଃଖ ସୁଖ ହେବ ଫେର ପଛେ। ଆଉ ଦେଖ ଯେ ଲୁସି କେତେ ସୁପର ଫାଷ୍ଟ, ଆମେ ଆସିଲା ବେଲକେ ରନ୍ଧା ବଢା ବି ସାରି ଦେଲାନ।
ବୋଲିକିନା ଏଇଟା ପନିର ରାନ୍ଧିଛେ, ପନିର ମସ୍ତ ପୁରା ଟେଷ୍ଟି ଟେଷ୍ଟି।
ଆଉ ଏଇଟା ମୋର୍ ସାନ ମାମୁଁ ଆନ୍, ସେ ସବୁଦିନ ଆଏସନ୍ ତାଙ୍କ ନାତି ସାଙ୍ଗେ ଖେଲବାର୍ ଲାଗି, ବେଲେ ଏଇଟା ଦୁଇ ଅଜା ନାତି ଖେଲୁଛନ୍।
ତୁ କିଛି ଖାଇନୁ? ମାମା ନା ଦେଇନି ଖାଇବାକୁ? କିଛି ଖାଇନୁ? ଖାଇନୁ କିଛି? ମାନେ ମୋ ସାଙ୍ଗେ ବକର ବକର ହଉତ ସବୁବେଳେ କହୁଥିଲା।
ମୁଇଁ ନା ପୁରା ଶୁଇ ପଡ଼ିଥିଲି, ଅଧା ନିଦ ଉଠିଛେ, ମୋର୍ ଝୁମା ବି କମ୍ପ୍ଲିଟ ନି ହେଇ। ଆମେ ଯାଉଛୁ ଏଇଟା ସାନ ମାଇ ଘରକେ, କାମ ଟିକେ ଅଛେ ବୋଲି। ଇ ମାମୁଁ ଘରେ ଆଇଲେ ତ ହେନ୍ତା ଇନୁ ସେନକେ ସେନୁ ଇନକେ ହିଁ ହଉଥିସି।
ଆଉ ଏଇଟା ମୋର୍ ସାନ ମାଇ ଆନ୍, ତାଙ୍କର ପାର୍ଲର ଅଛି, ବେଲେ ମତେ ଟିକେ କାମ ଥିଲା ବେଲେ ମୁଇଁ ପଲେଇ ଆସିଥିଲି। ମୋର୍ କାମ ସରିଲା। ମାଇ ବି ଏଇଟା ବାହାରୁଛନ୍ ଟିକେ ଯିବାର୍ ଲାଗି, ମୁଇଁ ବି ଏଇଟା ବାହାରିଲି। ରାସ୍ତାରେ ରତନ ଟାଟା ଷ୍ଟାଡିୟମ ପଡ଼ିଲା। ଯେହେତୁ ଟାଟା ଫ୍ୟାକ୍ଟ୍ରିଟା ଆମର ଇନେ ଅଛେ, ତ ଇନ ଏଇଟା ଷ୍ଟାଡିୟମ ଏ, ବଟ୍ ଭଲସେ ଟିକେ ଦେଖି ନି ପାରିଲି ରାସ୍ତାରେ ଥିଲି ବୋଲି।
ସାକେ ଫେର୍ ଛାଡ଼ି ଆଇଥିଲି ତାର କୋଚିଂ ସେଣ୍ଟର। ମ୍ୟାଡମ ଯାଉଛନ୍।
ଯାଉଛେ, ଟାଟା।
ବର୍ଷା ପଢ଼ାସି 8, 9, 10 ଛୁଆମାନକେ କୋଚିଂ, ତ ତାର 6:30 ବଜେ କୋଚିଂ ଥିଲା, ତ ତାକେ ଆଜିକା ମୁଇଁ ଛାଡ଼ବାର୍ ଲାଗି ଆସିଥିଲି।
ରାକ୍ଷୀ ଲାଗି ଏଖେନ୍ ସବୁଆଡ଼େ ଭିଡ଼, ଆଉ ଇନେ ବି ବହୁତ ଭିଡ଼ ଅଛନ୍। ତ ଆମେ ଅର୍ଡ଼ର ଦେଇ ଦେଇଛୁ ଆମକେ ଯେନ୍ଟା ନେବାର ଅଛେ। ତାପରେ ଇନେ ଆସିକିନା ଏଇଟା ବସିଛୁ, ଆଉ ବି ବହୁତଟେ କାମ ଅଛେ, ତ ବୁଲି ବୁଲି ସବୁ କାମ ମାନ କରୁଛୁ। ଆଉ ମମି ଘରେ ଛୁଆକେ ଜୁଗିଛୁ।
ତ ଇନେ ଗୋଟେ ଦୁକାନଟେ ଅଛେ ଛପନ ଭୋଗ, ହେନେ ବହୁତ ଭେରାଇଟିର ମିଠା ଥିଲା, ବହୁତ ଭିଡ଼ ଥିଲା ମିଠା ଦୋକାନ ପୁରା। ତ ଆମେ ଏଇଟା କାଜୁ ବର୍ଫି 2 କେଜି ନେଇକିନା ଏଇଟା ବାହାରି ପଡ଼ିଲୁ।
ଲାଷ୍ଟରେ ବୁଲି କିନ୍ଦ୍ରିକିନା ଆମେ ପହଞ୍ଚି ଗଲୁ ନ ମୋର ଆଉ ଗୋଟେ ମାମୁଁ ଘରକେ। ତାଙ୍କର ଘରକେ ଆଉ ଥରେ ବି ଆଗରୁ ଆସିଥିଲି ତାଙ୍କର ଆନିଭର୍ସରୀ ବେଲେ। ତ ବର୍ଷା ଆଉ ମୁଇଁ କରିକିନା ଆସିଛୁ। ମମି ଆଗେନୁ ପଲେଇ ଆସିଥିଲେ। ତ ଆଜି ଆମକେ ଡାକିଛନ୍, ଡିନରରେ ଇନଭାଇଟ୍ କରିଛନ୍। ତ ଆମେ ଆସିଛୁ ରାଜା ଘରକେ ଡିନର କରବାର୍ ଲାଗି। ହେ କି ନାଇଁ ବର୍ଷା?
ଆଉ ଏଇଟା ଅନ୍ଧାରେ ନା ଭଲସେ ମୁଇଁ ଦେଖେଇ ନି ପାରବାର୍ ମହଲଟା। ଆଉ ଯେ କେବେ ଗୋଟେ ଲାଇଟିଂରେ ଆସିକିନା ଭଲସେ ଦେଖାବି। ଆଉ ଇନେ ସମସ୍ତେ ଆମେ ଏଇଟା ଭିତରକେ ଏଣ୍ଟ୍ରି କରୁଛୁ।
କେ ବହୁତ ଥର ଆସିଛେ, ଆଉ ଏଇଟା ବହୁତ ହି ପୁରୁଣା ଘର ଏ ପୁରା। ମାନେ ସେ ଯେନ୍ ଟାଇମ୍ରେ ରାଜା ମହାରାଜା ଥିଲେ, ହେ ଟାଇମ୍ର ଘର ଏ। ଆଉ ଏଖେନ୍ ତକ୍ ବି ବହୁତ ମେଣ୍ଟେନ୍ କରିକିନା ପୁରା ମାମୁଁ ଘର ଏଇଟାକେ ରଖିଛନ୍, ଗୋଟେ ଗୋଟେ ଜିନିଷ ତାର। ବର୍ଷା, चलो आइए, हम दिखाते हैं पुरानी हवेली को।
क्योंकि सास कभी बहू थी। माई नमस्कार। रानी साहिबा को देखिए। हाँ, इटा प्रिंसेस को देखिए। मामा को देखिए, सबके देखिए।
ଯା ବସ୍ ଟିକେ, ଅଣ୍ଟା କାଟିଲାଣି।
ସେ କାହିଁ ଗଲା ଛୋଟଟା?
क्या बात कर रहे हैं?
ବର୍ଷାର ସ୍ୱାଗତ ଦେଖ।
ତମରଟା ଯେନ୍ତା ଥିଲା ହେନ୍ତି ନା?
ହଁ, ପୁରା ଏନ୍ତେ।
ଆଗ ଚିହ୍ନବେ, ତାପରେ କିଛି।
ଏ ବା, ଗଲି ଗୁଲା କେନା ପଲେଇଗଲା।
ହେ, ଚାଲି ଚାଲି ମଝିରେ ଗଲି ଯାଏସି।
ହଁ।
ପଡ଼ି ନି ଯିବ।
ମୋର ଗଲି କେନ୍ ଆଡୁ ବାହାରି ଗଲା ମୁଇଁ ଜାନିନି।
ଇ ମା, ଏନ୍ତା ଢୁକି ଯିବି ଉପରଆଡୁ।
ଦୁଇ ଆଡୁ ରାସ୍ତା।
ଏଇଟା କାଣା ଘିନି କରି?
କାଣା ଏଟା ତାଙ୍କର ନା, ଦୁଇ ଜଣଙ୍କର ନା?
ଏଇଟା ଗୁଟେ ଗୁଟେ 10,000 ଟଙ୍କା ଲେଖା ନେଇଛି।
ରୁବି, ଆଉ ଏଇଟା ରିଓ।
କେନ୍ତା ଚିହ୍ନୁଛ କେନ୍ତା?
ରିଓ।
ଏଇଟା ରୁବି, ଏଇଟା ରିଓ ଯେ ମୋଟୁ ପଳେଇ।
ଆଉ ସବୁ ବହେନ ମାନଙ୍କର ସାଙ୍ଗେ ଭେଟ ହେଲୁ, ମସ୍ତି ମଜାକ ଚାଲୁଥିଲା ଆମର ଟିକେ ଫଟୋ ଭିଡ଼ିଓ କରିକିନା। ଆଉ ସମସ୍ତଙ୍କେ ଏଟା ବର୍ଷା ଡାକୁଥିଲା, ଆସ ଫଟୋ ଉଠାମା କହିକିନା, ଯିଏ ଯାର କାମରେ ବିଜି।
ମୋର ତ କେତେ ଥିଲା? 73 ଥିଲା, ଏବେ ଅଛେ।
शाबाश बेटा, बहुत बढ़िया।
କେତେ? 66।
ପତଲା ହେବାର ଟିପ୍ସଟା ବି ଦେଇ ଦଉଛେ।
ସଞ୍ଜୁ ନାନୀ ଟିକେ ବତ।
ନି, ଆକ୍ଚୁଆଲି ନା, ସତ୍ କଥା, 7 ବଜେ ପରେ ଆଉ ଖାନା ନି ଖାଇବାର କଥା।
ତ 6 ବଜେ ଯଦି ଖାଇଦେବେ ଦେବ ତୁମେ, ଆରାମ ସେ ପେଟ ଭର୍ତ୍ତି, କିଛି ଦିନ ତକଲିଫ ଲାଗବା, ଲେକିନ ଆଉ ଭୋକ ନି ଲାଗବା।
ସାରିଛେ।
ହେ ଭିତରେ ଗୋଟେ ପଡ଼ିଛି ଯେ ଦୁଇଟା ସେଟ୍।
ସେ ବଡ଼ଟା ପଡ଼ିଛି। କେନ୍ଟା?
ସବୁନେ ଗୋଟେ ଗୋଟେ ବୈଠକି ହଉଛେ।
ଆସ।
ଓ, କେନ ରାମପୁର? ଓହୋ।
ନଗର।
ଆଉ ଇ ଜାଗାଟା ମତେ ସବୁଥିରୁ ବେଷ୍ଟ ଲାଗଲା ପୁରା। ରାତିର୍ 10 ବାଜବାର୍କେ ଆସଲାନ, ଆମର ଗପ ନି ସରବାର୍। ଆଉ ମସ୍ତ ପୁରା ଇ ଜାଗାଟା ନା ବଢ଼ିଆ ଭାବେ ପୁରା ବନେଇ ଦେଇଛନ୍ ଏବେ ମାମୁଁ ଘରେ। ଆଉ ବଢ଼ିଆ ପୁରା ଲାଇଟିଂ ବି ହେଇଯାଇଛେ ସବୁଆଡ଼େ। ତ ସମସ୍ତେ ବସିକିନା ପୁରା ଚିଲ୍ କରିକିନା କଥାବାର୍ତ୍ତା ହଉଥିଲେ। ଆଉ ସମସ୍ତେ ଗପଲା ବେଲକେ ମୁଇଁ ସବକର୍ ଇ ମୋମେଣ୍ଟଟାକେ ଟିକେ କ୍ୟାପଚର୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଥିଲି।
ହେଆଡ଼େ ସବୁ ବୈଠକେ ବସିଛନ୍ ନ। ଏଇଟା ଗୋଟେ ନର୍ମାଲ ରୁମ୍ ଟାଇପ୍ କା ବେଲେ ମୁଇଁ ଇନକେ ଆସିଥିଲି। ଆଉ ଆପଣମାନକେ ବୁଲେଇ ବୁଲେଇ ଟିକେ ଦେଖେଇ ଦେସି ଭାବଲି କି ଆଉ କାଣା କାଣା ଅଛେ ଇନେ। ଆଉ ପୁରୁଣା ଘର ମାନେ ଦେଖବାର୍ ଲାଗି ନା ବେଶୀ ଭଲ୍ ଲାଗ୍ସି, ଆଉ ଇନର୍ ଷ୍ଟୋରି ମାନେ ବି ଶୁନବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଦେଖୁନ୍ ଆଗକେ ଆଗକେ ଆହୁରି ବି ବହୁତ କିଛି ଅଛି, ଆଗକେ ଦେଖ। ଆଡ଼େ କାଣା ଚାଲିଛେ ଦେଖୁ।
ଯେ ହେ ଆଡ଼େ ନି ଯାଅ।
ହେଆଡ଼େ କି ଯିବା, ଭାଙ୍ଗିଗଲା।
ଭାଙ୍ଗିଗଲାନ।
ବାପରେ।
କେତେବେଳେ ଘରଟା ପଡ଼ିଯିବ।
ମତେ ମୁଇଁ କେବେ ନି ଯାଇ ହେ ତମର ଆଡ଼େ ଘର ଥିଲା।
ତାରପରେ ମୁଇଁ
ମୁଇଁ ବୁଲୁଛେ। ମୁଇଁ ତ ଆଗରୁ ସବୁ ଦେଖି ଦେଇଛେ ଯେ ଆପଣମାନକେ ଦେଖଉଛେ ବୁଲି ବୁଲି। ଦେଖୁନ୍, ସେଆଡ଼େ ସେ କୁକୁର ମାନେ କଇଁ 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 କରୁଛନ୍ ନ। ଇଟା ମାମୁଁ ମାଇଁର ବେଡରୁମ୍ ଏ।
ଆଉ ଗୋଟେ ଲାଇଟ୍ ଦେଇଦିଅ। ନାଇଁ।
ଏଠି ସବୁ ପୁରୁଣା ପୁରୁଣା ଫଟୋ ମାନ ନା?
ମୁଇଁ ଆସିଛେ ଇନକେ ଆଗରୁ ବି।
ହଁ, ମୁଇଁ ବି ବହୁତ ଥର
କବାଟ ଥିଲା ଯେ ବନ୍ଦ କରିଦେଲେ। ଅଛି।
ମୁଇଁ ବି ବହୁତ ଥର ଆଇଲି ନ ଯେ, ଏଇଟା ଟିକେ ମୋର ୟୁଟ୍ୟୁବ
ମତେ ଖାଲି ବାରିଆଡ଼େ ଘର ଯିବାର ଅଛି।
ୟୁଟ୍ୟୁବ ଫ୍ୟାମିଲି କେ ଟିକେ ଦେଖେଇ ଦଉଛେ।
ଏ ଲାଇଟ୍ ବି କରିବାକୁ।
ଏଟା ଦେଖୁନ୍। ମୁଇଁ ଆପଣମାନକେ ଆହୁରି ବୁଲେଇ ବୁଲେଇ ଦେଖଉଛେ। ଏଇଟା କାଣା? ବାରିଆଡ଼?
ଟିକେ ଦେଖବାର୍ କେ ମନ କଲା।
ବାରିଆଡ଼?
ଗଛ ଲାଗି ଅପୁ ମତେ କହିଥିଲା ଆବ ନବ ଯେ ଦି ଜଣ ଯାକ।
ପଲାମି ମୁଇଁ, ମତେ ଟିକେ ଦେଖେଇ।
ଏନେ କାଏଁ କାଏଁ ଗଛ ଅଛି ବୋ, ରାତ ବେଲା ତ ଜଣା ନି ପଡ଼ବା।
ଆବେ ତୁ ପୁରା ଆସୁଥିଲୁ ଡେଲି ଏଠିକି?
ହଁ ଯେ, ଏଇଟା ଦେଖିନି ମୁଁ।
ନା ବୋ, ଇନେ ଫୁଲ ଫୁଲା ତ ବଢ଼ିଆ ଫୁଟୁଥିବା ନା ତୁମର?
ଏନ୍ତା ଦିଶବାନି କି ଆଉ ଟର୍ଚ ମାରଲେ।
ଦେଖ। ଡର ନି ଲାଗେ ରାତି ବେଲା ଏକଲା ଇଦି ଆଇଲେ? ଇ ମାନକେ ଦେଖ ନ, ସେ ଯେନ୍ ମିଶନର ସନ୍ଧାନ କେ ଯାଇଛନ୍ ଦୁଇଟା। ସିମ୍ବା? ଏଟାର ନା ସିମ୍ବା?
ସିମ୍ବା। ସିମ୍ବା?
ପୁରା ମଣିଷଟେ ଲେଖେ
ଇନେ
ସେ ଯୋଉ ହିସାବରେ ବସିଥିଲା କି କିଏ ବସିଛି କହୁଛି।
ଭୁକେ ବି ନାଇଁ ଲୋ, କୁନୁଆ ଆଇଛନ୍, ଭୁକେ ବି ଅଛି।
ଇନେ ସେ ଥିଲା ଏତ୍କି ବେଲୁ?
ଏବେ ଜଣା ନି ପଡୁଥିଲା। କିନ୍ଦ୍ରା କଥାବାର୍ତ୍ତା ସବୁ ସରିଗଲା, ଏବେ ଖାନା ଲାଗି ବସଲୁନ ଆମେ। ଆଉ ଆଜି ଖାନା କିଏ ରାନ୍ଧିଛେ ମାଇ? ପ୍ରୀତି। ତ ସବୁ କ୍ରେଡିଟ୍ ଆଜି ପ୍ରୀତିକେ ଯାଉଛେ, ଆଉ ଦେଖଉଛେ ବି କେତେ ଟେଷ୍ଟି ଟେଷ୍ଟି ଆଇଟମ୍ ମାନ ହେଇଛେ ଯେ।
ତାଙ୍କର ଅଟା ଅଛେ।
ମୋରଟା ସାଦା ଅଛି। ବର୍ଷା ଆଉ ମୁଇଁ ସାଦା ଖାଉଛୁ। ଆଉ ଯେ ଚିକେନ ଖାଇବା, ଏଇଠି ଚିକେନ ହେଇଛେ। ପୁରା ହୋଟେଲର ଖାନା ଲେଖି ଦିଶୁଛେ। ବହୁତ ଟେଷ୍ଟି ହେଇଛେ। ସିରିୟସଲି, ପ୍ରୀତିକେ ପୁରା ବହୁତ ବଡ଼ ବାଲା thank you. ଆଉ ପୁରା ଲାଗୁଛେ ସତରେ କି ମୁଇଁ ହୋଟେଲ ଆସିଛେ ଆଉ ଖାନା ଖାଉଛେ। ପୁରା ହୋଟେଲ ଖାନା ଦର ପଡ଼ିଯିବା, ଏତେ ଟେଷ୍ଟି ହେଇଛେ। ମାମୁଁ ପୁରା ମ୍ୟାଡ଼ାମ ଆଉ କାଣା ଲାଗବା କାଇଁ ଲେଖେ ବଇଛନ୍। ଏଟା ବାହାରଲୁ ଘରକେ ଯିବାର ଲାଗି, 12 ବାଜଲାନ। ବାକି ମମିର ଗପ ନି ସରବାର, ମମି ବୋଧେ କେତେବେଲେ ଆଇବେ ଯେ କିଏ ଜାନିଛେ। ସୋ ବାଏ ବାଏ। ତ ଆପଣମାନେ ବି ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଚଲୋ ବାଏ କହ ସମସ୍ତେ।
Bye bye, tata.
Bye bye. ଫିର୍ 12 ବାଜବାର ଲାଗି 5 ମିନିଟ ଅଛେ। ଆଇ ଛୁଆକେ ଦେଖ କେତେ ଆକ୍ଟିଭ ଅଛେ ଯେ ନା ଦୁଇପହରେ ଶୁଇଛେ ଭଲ୍। ନି ଶୁଏ, ଆଜି ନି ଶୁଏ। 2-3 ବାଜବା ଆଜି।
ଆଜି କାଣା ଡେଲି 3-4 ବଜେ ଶୋଇସି।
ନା ବୋ, ତୁଇ ଏତେ ଆକ୍ଟିଭ ହେଇଯିସୁ ରାତି ହେସି କି? ହେଁ?